ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ଲକଡାଉନ କରିଛନ୍ତି। ସୋର ସହରରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁନଥିବାର ଦେଖାଯାଉଛି। କିଛି ଜନସାଧାରଣ ମାସ୍କ ବ୍ୟବହାର କରୁନାହାନ୍ତି। ସୋର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରିବାକୁ ସାଧାରଣରେ ଦାବି ହେଉଛି।
ନାଇଁ, ଆମେ ଦେଖୁଛୁ, ଆମର ପେଟ୍ରୋଲିଂ ହେଉଛି, ଫାଇନ୍ କଟା ହେଉଛି, ତାପରେ ବି ବହୁତ ଲୋକ ସଚେତନ ହେଇଯାଇଛନ୍ତି, ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। କିଛି ଲୋକ ଯେଉଁମାନେ ଏ ଜିନିଷର ଗୁରୁତ୍ୱଟାକୁ ବୁଝୁନାହାନ୍ତି, ତେଣୁ ସେମାନେ ଏଇଭଳିଆ ବ୍ୟବହାର କରୁଛନ୍ତି। ତାଙ୍କ ଉପରେ ଆମେ ଅଙ୍କୁଶ ଲଗାଇବା ପାଇଁ ଫାଇନ୍ କରୁଛୁ। ଧୀରେ ଧୀରେ ଫାଇନ୍ର ଆମାଉଣ୍ଟ ବି ଆମେ ବଢ଼ାଉଛୁ, ଯଦି ମଲ୍ଟିପୁଲ୍ ଥର ହେଲା, ଗୋଟେ ଲୋକ ଦୁଇଥର ତିନିଥର କଲା। ନାଇଁ, ହେଉଛି, ମେ ବି ଆପଣଙ୍କ ନଜରରେ ଆସୁନଥିବ, କିନ୍ତୁ ଆମେ କରୁଛୁ। ଆଉ ଅନ୍ୟ କାମ ବି ରହୁଛି। ବର୍ତ୍ତମାନ ବହୁତ ଲୋକ ସୋରକୁ ଆସିଛନ୍ତି, ଯେଉଁମାନଙ୍କୁ କାମ ଦେବା ବି ଜରୁରୀ। ତେଣୁ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଅନୁସାରେ ତାଙ୍କୁ କେମିତି କାମ ଦିଆଯିବ, ତା ପଛରେ ବି ଲାଗିବାକୁ ପଡ଼ୁଛି। ଅଲରେଡ଼ି ଆମେ ଚାରି ଚାରିଟା କ୍ୱାରେଣ୍ଟାଇନ୍ ସେଣ୍ଟର ଚଲାଉଛୁ, ଯେଉଁଥିରେ କି ପାଖାପାଖି 150-200 ଲୋକ ପ୍ରତିଦିନ ରହୁଛନ୍ତି। ସେମାନଙ୍କର ବହୁତ ଜିନିଷ ଦେଖିବାକୁ ପଡ଼ୁଛି। ବହୁତ ଲୋକଙ୍କ ଭିତରେ ଥଣ୍ଡା, ଜ୍ୱର, କାଶ ଡେଭଲପ୍ ହେଉଛି, ତାଙ୍କୁ ମେଡ଼ିକାଲରେ ଚେକଅପ୍ କରାଯାଉଛି। ଯେଉଁମାନଙ୍କର ସିମ୍ପଟମ୍ ଅଧିକା ହେଉଛି, ତାଙ୍କୁ ବାଲେଶ୍ୱର ପଠାଯାଉଛି, କୋଭିଡ଼ କେୟାର ସେଣ୍ଟରରେ ରଖାଯାଉଛି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।